ନମସ୍କାର। କେନ୍ଦ୍ରାପଡ଼ାର ଗୋପାଳଜୀଉ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହେଲା। କେନ୍ଦ୍ରାପଡ଼ା ବ୍ଲକ ଗରାପୁରର ଗୋପାଳଜୀଉଙ୍କ ମନ୍ଦିରରେ ଆଜି ଭକ୍ତମାନଙ୍କ ଗହଳି ଚହଳି ଲାଗିଛି। ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁ କୃଷ୍ଣଙ୍କ ଦର୍ଶନ କରିବାକୁ ଭିଡ଼ ଲଗାଇଛନ୍ତି। ପୁରାଣ ବର୍ଣ୍ଣିତ କଥା ଅନୁସାରେ ମହାପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ମାମୁଁ କଂସାସୁରର ବନ୍ଦିଶାଳାରେ ଦେବକୀଙ୍କ ଗର୍ଭରୁ ଏହି ଦିନ ଜନ୍ମ ନେଇଥିଲେ। ସାରା ଦେଶରେ କୃଷ୍ଣ ଭକ୍ତଗଣ ଆଜି ଏହି ମହାନ ଦିନକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। କରୋନାର ଭୟ ଏବେ ଲୋକଙ୍କ ଗହଳି ଚହଳିରେ ରୋକ ଲଗାଇଛି। ତଥାପି ଭକ୍ତ ଭଗବାନଙ୍କଠାରୁ ଅଲଗା ହୋଇପାରିନି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ କେନ୍ଦ୍ରାପଡ଼ା ଗରାପୁରର ଗୋପାଳଜୀଉଙ୍କ ମନ୍ଦିରକୁ ଛୁଟି ଆସିଛନ୍ତି। ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି କୃଷ୍ଣଙ୍କ ମନପସନ୍ଦ ଭୋଗ ପେଡ଼ା ଆଉ ସରଲବଣୀ ଅର୍ପଣ କରିଛନ୍ତି।
କି ମ୍ୟାଡ଼ାମ୍, ଆପଣ ପରିଚୟ ଦେଇଦେଲେ।
ମୋ ନାଁ ତପସ୍ୱିନୀ ପଟ୍ଟନାୟକ, ଗରାପୁର, କେନ୍ଦ୍ରାପଡ଼ା ଗରାପୁର ଘର।
ଆଜି ଯେଉଁ କରୋନା ମହାମାରୀରେ କେମିତି ଜନ୍ମାଷ୍ଟମୀ ପାଳନ କରାହେଉଛି?
କରୋନା ମହାମାରୀରେ ତ ମାନେ ଏତେ ଦୁଃଖ ଲାଗୁଛି ଯେ ଆଉ କୁହନ୍ତୁନି। ବହୁତ ଭିଡ଼ ହେଇଥାନ୍ତା, କିନ୍ତୁ ଏଇ ଯେଉଁ ଦୁଃସାଧ୍ୟ ରୋଗ ଆସିଛି, ସେ ପାଇଁ ସାନିଟାଇଜର, ମାସ୍କ ସବୁ ୟୁଜ୍ କରିକିରି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପୋଲିସର କର୍ଡ଼ନରେ ଆମର ସ୍ୱଳ୍ପ ଭକ୍ତ ଜଣେ ଜଣେ ଆସିକି ଧାଡ଼ି ଧାଡ଼ିରେ ଠିଆ ହେଇ ଭୋଗ ଠାକୁରଙ୍କୁ ନିବେଦନ କରୁଛନ୍ତି। ତେଣୁ ଯାହା ହେଲେ ବି ଶୃଙ୍ଖଳା ସହିତ ସବୁ ହେଉଛି। ଆଉ କିଛି ଯେତେ ହେଲେ ବି ମନ ବୁଝୁନି। ମାନେ ଏଇଖିଣି ହୋ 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 ଡାକିଥାନ୍ତେ, ମନ୍ଦିର ପୁରା କଲହ ମାନେ କୋଳାହଳ ଶୁଭିଥାନ୍ତା। କିନ୍ତୁ ଆଜି ଯେଉଁ ଏଇ ଯେଉଁ ରୋଗ ପାଇଁ ଯାହା ହେଲେ ବି ଠାକୁରଙ୍କ ପାଖରେ ତ ଆମେ ଠାକୁରଙ୍କ ଭକ୍ତ, ଆଉ ସବୁ ଠାକୁର ତ ଏକ, ରାଧା କୃଷ୍ଣ ଆଉ ଜଗନ୍ନାଥ, ସବୁ ଠାକୁରଙ୍କ ଏକ। ତେଣୁ ଆମେ ଯାହା ହେଲେ ବି ଠାକୁର ଆମକୁ ଆକର୍ଷଣ କରି ଟାଣି ଆଣୁଛନ୍ତି। ମୁଁ ସବୁ ବର୍ଷ ଠାକୁରଙ୍କ ପାଖକୁ ଆସେ ଏବଂ ଠାକୁରଙ୍କ ପାଖରେ ଭୋଗ ନିବେଦନ କରେ ଆଉ ଉପାସ ମଧ୍ୟ କରିକି ମୋର ମନସ୍କାମନା ପୂରଣ କରନ୍ତୁ। ଆଉ ଠାକୁର ଏତିକି ଠାକୁରଙ୍କ ପାଖରେ ମୋର ନିବେଦନ ଯେ ଭକ୍ତମାନଙ୍କୁ ଏଇ କରୋନା ମହାମାରୀ କବଳରୁ କେମିତି ଟିକେ ତାଙ୍କୁ ସୁରକ୍ଷା ଯଥାଶୀଘ୍ର ଭଲରେ ମାନେ ଆରୋଗ୍ୟ କରନ୍ତୁ ଆଉ ଭଲରେ ରଖନ୍ତୁ, ଆଉ ଶୀଘ୍ର ଏଇ କରୋନା ମହାମାରୀ ଆମ ବିଶ୍ୱରୁ ପଳେଇଯାଉ। ଏତିକି ମୋର ଠାକୁରଙ୍କ ପାଖରେ ନିବେଦନ, ମୋର ଆଉ କିଛି ଦରକାର ନାହିଁ। ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ବି ଆଜି କାନ୍ଦିକି କହିଦେଇକି ଆସିଲି, ପ୍ରଭୁ, ଆଉ ମୁଁ ଯେଉଁଥିପାଇଁ ଆସିଛି ମୋର ସେମିତି କିଛି।